ଗଚ୍ଛିତ ତେଲ ନେଇ ଇରାନ ପାଇଁ ବଢ଼ିଲା ଭୟ। ହରମୁଜ ପ୍ରଣାଳୀ ବନ୍ଦ ଇରାନ ପାଇଁ ହେଲା କାଳ। ତେଲ ବିକ୍ରି ନହେଲେ କାଙ୍ଗାଳ ହୋଇଯିବ ଇରାନ। 30 ବର୍ଷର ଟ୍ୟାଙ୍କର ଖୋଲିଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଏବେ ଇରାନରେ ଏକ ବଡ଼ ସଙ୍କଟ ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଛି। ଓ ଦେଶରେ ତୈଳ ନଥିବା କାରଣରୁ ତେଲ ଦର ବଢ଼ିଯାଇଛି। ଅନ୍ୟପଟେ ତେଲ ବିକ୍ରି କରିନପାରି ଦେଶରେ ତୈଳ ଗଚ୍ଛିତ ରଖିବା ପାଇଁ ଇରାନ ଉପରେ ସଙ୍କଟ ମାଡ଼ି ବସିଛି। କୋଉଠି ରଖିବ ଏତେ ତେଲ? କେମିତି ବିକ୍ରି ହେବ ଅଶୋଧିତ ତୈଳ? ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ପରେ ଏବେ ବିଶେଷ କରି ଆମେରିକା ଓ ଇରାନ ନିଜର ତୈଳ ରପ୍ତାନୀ ଓ ଆମଦାନୀ କ୍ଷେତ୍ରରେ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ନିଜ ଜିଦ୍ଦି ପାଇଁ ଏବେ ଏବେ ଇରାନ ଓ ଆମେରିକା ସମେତ ଅନେକ ରାଷ୍ଟ୍ର ତୈଳ ସଙ୍କଟର ସାମ୍ନା କରୁଛନ୍ତି। ତୈଳ ବଜାର ବର୍ତ୍ତମାନ ଏକ ଗୁରୁତର ଆର୍ଥିକ ଓ କୌଶଳଗତ ସଙ୍କଟ ଦେଇ ଗତି କରୁଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଠୋର ପ୍ରତିବନ୍ଧକ ଯୋଗୁଁ ଦେଶର ତୈଳ ରପ୍ତାନୀ ଏକ ପ୍ରକାର ଠପ୍ ହୋଇଯାଇଛି। ଏହା ସହିତ ହରମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ନାକାବନ୍ଦୀ ଇରାନ ପାଇଁ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଇରାନର ସବୁଠୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ଖାର୍ଗ ଦ୍ୱୀପରେ ଏବେ ସ୍ଥିତି ସଙ୍ଗୀନ। ବିଦେଶକୁ ରପ୍ତାନୀ ହୋଇପାରୁନଥିବା ଉତ୍ପାଦିତ ତୈଳକୁ ଗଚ୍ଛିତ ରଖିବା ପାଇଁ ଆଉ ଜାଗା ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଏହି ଦ୍ୱୀପର ସମସ୍ତେ ଷ୍ଟୋରେଜ ଟ୍ୟାଙ୍କରେ ପୂର୍ଣ୍ଣ ହୋଇସାରିଛି। ଯଦି ଶୀଘ୍ର ବିକଳ୍ପ ବ୍ୟବସ୍ଥା ନ ହୁଏ, ତେବେ ବାଧ୍ୟ ହୋଇ ଇରାନକୁ ନିଜର ତୈଳ କୂଅଗୁଡ଼ିକୁ ବନ୍ଦ କରିବାକୁ ପଡ଼ିପାରେ, ଯାହା ଅର୍ଥନୀତି ପାଇଁ ଏକ ବଡ଼ ଧକ୍କା ହେବ। ତୈଳ ସାଇତି ରଖିବା ପାଇଁ ଇରାନ ଏବେ ଏକ ଅଭାବନୀୟ ପନ୍ଥା ଆପଣାଇଛି। ଦେଶର ଏକ 30 ବର୍ଷର ପୁରୁଣା ବିଶାଳକାୟ ତୈଳ ଟ୍ୟାଙ୍କ ନାସାକୁ ପୁଣି ଥରେ ସକ୍ରିୟ କରାଯାଇଛି। ଏହାକୁ ବର୍ତ୍ତମାନ ଏକ ଫ୍ଲୋଟିଂ ଷ୍ଟୋରେଜ ବା ଭାସମାନ ସଂରକ୍ଷଣାଗାର ଭାବେ ବ୍ୟବହାର କରାଯାଉଛି। ବିଶେଷଜ୍ଞଙ୍କ ମତରେ ପୁରୁଣା ଟ୍ୟାଙ୍କରେ ତୈଳ ରଖିବା ଏକ ଅସ୍ଥାୟୀ ସମାଧାନ। ଆମେରିକା କଟକଣା ଜାରି ରହିଲେ ଏବଂ ଆନ୍ତର୍ଜାତୀୟ ବଜାରରେ ରପ୍ତାନୀ ବାଧାପ୍ରାପ୍ତ ହେଲେ ଆଗାମୀ ଦିନରେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏହି ସଙ୍କଟ ଖାଲି ଇରାନ ନୁହେଁ, ବରଂ ବିଶ୍ୱ ତୈଳ ବଜାର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଆଗକୁ ଯଦି ଏହି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଏହା ଆମେରିକା ଓ ଇରାନ ସମେତ ଅନ୍ୟ ଦେଶମାନଙ୍କର ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେବ ବୋଲି ଆକଳନ କରାଯାଇଛି। କାହା ପାଖରେ ଗଚ୍ଛିତ ତୈଳ ଶେଷ ହେବାକୁ ବସିଲାଣି ତ ଆଉ କାହା ପାଖରେ ତେଲ ରଖିବାକୁ ଜାଗା ନାହିଁ। ହରମୁଜ ପ୍ରଣାଳୀ ନିକଟରେ ବିପଦ ଲାଗି ରହିଥିବାରୁ ଏବେ ତୈଳ ସଙ୍କଟ ଆଗକୁ ବଢ଼ିବାକୁ ନେଇ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।